ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ଆଣିଶାଳା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ଆପଣମାନଙ୍କ ସହିତ ଗୋଟେ ମିଠା ରେସିପି ସେୟାର କରିବି। ଆଜି ଆମେ ଏ ମିଠାକୁ ଦୁଇଟା ଜିନିଷ ନେଇକି ବନେଇବା। ପୁରା ମାର୍କେଟ ଭଳିଆ ଏ ମିଠାଟା ରେଡ଼ି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଏ ମିଠାଟା ପାଟିରେ ପକଉ ପକଉ ମିଳେଇ ଯାଉଥିଲା, ପିଠା ଖାଇବାକୁ ଏତେ ଟେଷ୍ଟ ହେଇଥିଲା। ତ ଗୋଟେ ମିଠା ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ ଭିତରୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ହେଇଥିଲା ମିଠାଟା। ତ ଏଥର ରାକ୍ଷୀରେ ଘରେ ନିଶ୍ଚିନ୍ତ ଏଇ ପ୍ରୋସେସରେ ମିଠାଟାକୁ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ରେସିପି। ତ ଏ ପେଡ଼ା କରିବା ପାଇଁ ଗୋଟେ ଜିନିଷ ଆମକୁ ଦରକାର, କ୍ଷୀର। ତ ଏଠି ଦେଖିପାରୁଥିବେ, ମୁଁ 1 ଲିଟର କ୍ଷୀରକୁ ଏଠି ଆଗରୁ ବସେଇ ଦେଇଛି। ଆଉ ଏଠି ମୁଁ ଯେଉଁ ବସେଇଛି, ଯେଉଁଥିରେ କରେଇରେ ବସେଇଛି, ଆଉ ଗୋଟେ ଲୁହାବାଲା କରେଇ ଅଛି। ଆପଣ ଲୁହାବାଲା କିମ୍ବା ରସର ଯେଉଁ ମୋଟା କରେଇ ସେଇଟା ନେଇପାରନ୍ତି, ଷ୍ଟିଲ୍ର କରେଇ ନେବେ ନାହିଁ। ତ ଏଠି ଦେଖନ୍ତୁ, କ୍ଷୀରକୁ ଏଠି ଆମେ ଫୁଟେଇବାକୁ ଛାଡ଼ିବା। ତ କ୍ଷୀରକୁ ଏମିତି ଲଗାତାର ଗୋଳଉଥିବେ। ତ ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ କ୍ଷୀର ଧୀରେ ଧୀରେ ଫୁଟି ଆସିଲାଣି। ଏବେ ଆମେ ଏମିତି ୟାକୁ ଏମିତି ମାନେ ଚଟୁ ସାହାଯ୍ୟରେ ଏମିତି ତଳୁ ଉପରୁ କରିକି ଖେଳଉଥିବା, ଯେମିତି ତଳୁ କ୍ଷୀର ଲାଗିବନି। ଆଉ କରେଇରେ ଯେଉଁ ଚାରିପଟେ ଏମିତି ଲାଗୁଛି, ତାକୁ ଛଡ଼େଇ ଛଡ଼େଇ କ୍ଷୀରରେ ମିଶାଇବା। ତ ଏଠି ମୁଁ ଯେଉଁ ପ୍ୟାକେଟ୍ ବାଲା କ୍ଷୀର ଆସେ ଓମଫେଡ଼ର, ମୁଁ ସେଇଟା ନେଇଛି। ଆପଣଙ୍କ ପାଖରେ ଯେଉଁ କ୍ଷୀର ଥିବ ନେଇପାରନ୍ତି, ଗାଈ କ୍ଷୀର ବି ନେଇପାରନ୍ତି, କିମ୍ବା ପ୍ୟାକେଟ୍ ବାଲାର ଆହୁରି ବି କେତେ ପ୍ୟାକେଟ୍ ଅଛି, ଯେମିତି ପଗତି, ସେସବୁ ବି ଆପଣ ନେଇପାରନ୍ତି। ତ ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ବି କିଛି ସମୟ ଫୁଟେଇଲା ପରେ ଦେଖିପାରୁଥିବେ, କ୍ଷୀର ଆଉ କିଛିଟା କମ୍ ହେଇ ଆସିଲାଣି, କିନ୍ତୁ ଆହୁରି ଆମକୁ କ୍ଷୀର ଫୁଟେଇବାର ଅଛି। ପୁରା ଫୁଟେଇ ଫୁଟେଇ ଏଠି ଆମକୁ ଖୁଆ କରିବାର ଅଛି। ତ ଗୋଟେ କଥା ମନେ ରଖିବେ, କ୍ଷୀରକୁ ଜମାରୁ ତଳୁ ଲାଗିବାକୁ ଦେବେନି। ଯଦି ତଳୁ ବାଇଚାନ୍ସ ଲାଗିଯିବ, ତାହେଲେ ପୋଡ଼ି ଯାଇପାରେ। ତଳୁ ଲାଗିଗଲେ ଆଉ ପୋଡ଼ା ପୋଡ଼ା ଲାଗିବ, ମିଠା ଜମାରୁ ଭଲ ଲାଗିବନି ଆମର। ପୁରା ମାନେ ପୋଡ଼ା ଅଂଶଟା ପୁରା ମିଠାରେ ରହିଯିବ। ତ ଆମେ ଖାଲି କ୍ଷୀରଟା ଏଠି ଆମେ ନେଇଛୁ। ତ ପୁରା ଆକୁ ଏମିତି ଲଗାତାର ଗୋଳଉଥିବେ। ଦେଖନ୍ତୁ, କିଛି ସମୟ ପରେ ଆପଣ ଦେଖିପାରୁଥିବେ କ୍ଷୀର କେତେ କମ୍ ହେଇଗଲାଣି ଆଉ କେତେ ବହଳିଆ ବି ହେଇଗଲାଣି, ପୁରା ରାବିଡ଼ି ଟାଇପ୍ର ଧୀରେ ଧୀରେ ହେଇଗଲାଣି। କିନ୍ତୁ ଆହୁରି ବି ୟାକୁ ଫୁଟେଇବା। ଆଉ ଏମିତି ଯେଉଁ ଚାରିପଟେ ଲାଗୁଛି, ତାକୁ ଛଡ଼େଇ ଛଡ଼େଇ ଏଇ କ୍ଷୀରରେ ମିଶାଉଥିବେ। ତ ଜମାରୁ ମନେ ରଖିବେ, ଛାଡ଼ିବେନି, ଆକୁ ଏମିତି ଲଗାତାର ଗୋଳଉଥିବେ। ତ ପୁଣି ଘଣ୍ଟାଏ ପରେ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, କ୍ଷୀର ପୁଣି ଫୁଟିକି ଆହୁରି ବି କମ୍ ହେଇ ଆସିଲାଣି। କିନ୍ତୁ ଆହୁରି ବି ୟାକୁ ଆମେ କମ୍ କରିବା, ଯେମିତି ମୁଁ କହିଲି ପୁରା ଖୁଆ ଟାଇପ୍ର ଆମକୁ ଏଠି ଦରକାର। ତ ପୁଣି ଥରେ ଆଉ କିଛି ସମୟ ପାଇଁ ଆକୁ ଏମିତି ଫୁଟେଇ ନେବା। ତ ମିଠାଟା କରିବାକୁ ଟିକେ ଟାଇମ୍ ଲାଗେ, କିନ୍ତୁ ବହୁତ ବଢ଼ିଆ ଲାଗେ ଏ କ୍ଷୀର ପେଡ଼ା ଖାଇବା ପାଇଁକା। ତ ଏଠି ଦେଖନ୍ତୁ, ପୁଣି ଘଣ୍ଟାଏ 2 ଘଣ୍ଟା ପରେ ଏଠି ଆପଣଙ୍କୁ ଦେଖାଉଛି, ପୁରା କ୍ଷୀର ରାବିଡ଼ି ହେଇ ଆସିଲାଣି ଧୀରେ ଧୀରେ, ଆଉ କାଠୁଆ ବି ହେଇଗଲାଣି। ତ ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିକି ଆକୁ ପୁଣି ଥରେ ଲଗାତାର ଏଇ ଟାଇମ୍ରେ ଗୋଳେଇବେ। ଜମାରୁ ଏଇ ଟାଇମ୍ରେ ଜମାରୁ ଛାଡ଼ିବେ ନାହିଁ, କାହିଁକିନା କ୍ଷୀର ପୁରା ରାବିଡ଼ି ହେଇ ଆସିଲାଣି। ଯଦି ଆପଣଙ୍କୁ ରାବିଡ଼ି ଦରକାର, ତାହେଲେ ଏଇ ଟାଇମ୍ରେ ଗ୍ୟାସ୍କୁ ଲିଭେଇ ଦେବେ। ହାଫ୍ ଚାମଚ ଗୁଜୁରାତି ଆଉ ଡ୍ରାଇ ଫ୍ରୁଟ୍ ପକାଇକି ଆକୁ ଭଲ ଭାବରେ ମିଶାଇ ନେବେ, ଆଉ ଆପଣ ଫ୍ରିଜ୍ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବେ, ଆଉ ଆପଣଙ୍କ ରେଡ଼ି ହେଇଯିବ ରାବିଡ଼ି। ତ ଏଠି ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ଲଗାତାର ମୁଁ ଗୋଳଉଛି। ଆଉ ଏଠି ଦେଖନ୍ତୁ, କେତେ ରାବିଡ଼ିରେ ଗୋଟା ଗୋଟା ହେଇ ଆସିଲାଣି। ତ ଏବେ ଆମେ ଲଗାତାର ଏଇଟାକୁ ଗୋଳେଇବା, ଯେମିତି କ୍ଷୀର ପୁରା ମରିକି ଶୁଖିଲା ହେଇଯିବ। ଆଉ ଏଇ ଟାଇମ୍ରେ କ୍ଷୀର ବହୁତ ଜୋରରେ ଏରା ଫୁଟିଥାଏ, ତ ଦେହକୁ ଫୁଟିବ, ସେଥିପାଇଁ ଟିକେ ଦୂରେଇକି କରିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଇଟା ପୁରା ଲଗାତାର ଏଇଟା ଗୋଳେଇବାର କିଛି ସମୟ ହେଇଗଲାଣି। ଆହୁରି ବି ଇଏ ଧୀରେ ଧୀରେ କାଠୁଆ ହେଇ ଆସିଲାଣି, କ୍ଷୀର ଏଠି ଶୁଖି ଆସିଲାଣି ଧୀରେ ଧୀରେ। ପୁଣି ଥରେ ଏଇଟାକୁ ଏମିତି ଲଗାତାର ଗୋଳେଇବା। ତ ଏଇଟା କରିବାକୁ ଟିକେ ଟାଇମ୍ ଲାଗେ, 20ରୁ 40 ମିନିଟ୍ ଖଣ୍ଡେ ଲାଗେ କ୍ଷୀର ଫୁଟେଇବା ପାଇଁକା, ମାନେ ପୁରା କ୍ଷୀରଟାକୁ ସିଝେଇ ସିଝେଇ ଶୁଖିଲା କରିବାକୁ ଟିକେ ଟାଇମ୍ ଲାଗେ। ଆଉ ଏଠି ଦେଖନ୍ତୁ, ପୁଣି ଥରେ କିଛି ସମୟ ପରେ ଦେଖିପାରୁଥିବେ କ୍ଷୀର ପୁରା ଶୁଖିଲା ହେଇଗଲାଣି। ଠିକ୍ ଏଇ ଟାଇମ୍ରେ ଆମେ ଏଠି ଚିନି ଦେଇଦେବା। ତ ଚିନି ଏଠି ମୁଁ 5 ବଡ଼ ଚାମଚ ନେଇଛି। ମିଠା ଆପଣ କେତିକି ଖାଇବେ ସେତିକି ମିଠା ଦେଇପାରିବେ। ତ ଏଠି ମୁଁ ଚିନି ଟିକେ କମ୍ ନେଇଛି, ଆପଣ ଅଧିକା ଚିନି ଏଠି ଦେଇପାରନ୍ତି। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ପେଡ଼ା କାହିଁକି ନା ଏମିତି ବି ଖୁଆଟା ଟିକେ ମିଠା ଥାଏ, ତ ଏଠି କମ୍ ଚିନି ଦେଇଛି। ଆପଣ ମିଠା ଯଦି ଅଧିକା ପସନ୍ଦ, ଚିନି ଏଠି ଦେଇପାରନ୍ତି, କମ୍ ବେଶୀ ଚିନି ଏଠି କରିପାରନ୍ତି। ତ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ପୁଣି ଥରେ ୟାକୁ ମିଶାଇବା। ଚିନି ଦେଇ ସାରିଲା ପରେ ଦେଖିବେ ଇଏ ପାଣି ଛାଡ଼ିବ। କ୍ଷୀରକୁ ଯେତେବେଳେ ଶୁଖିଯିବ ପୁରା କ୍ଷୀରଟା, ସେଇ ଟାଇମ୍ରେ ଚିନି ଦେବେ। ଆଉ ଚିନି ଦେଇ ସାରିଲା ପରେ ପାଣି ଛାଡ଼ିବ, ଆଉ ଇଏ ଆପେ ଆପେ ଦେଖିବେ ଗାଢ଼ା ବି ହେଇ ଆସିବ। ଚିନି ଦେଇକି କିଛି ସମୟ ପାଇଁ ପୁଣି ଥରେ ଲୋ ଫ୍ଲେମ୍ରେ ଏଇଟାକୁ ଏମିତି ମିଶାଇବା ଭଲ ଭାବରେ, ଚିନି ଯେମିତି ପାଣି ଶୁଖିଯିବ ଚିନିର। ତ ଏଠି ଦେଖନ୍ତୁ, ପୁରା କରେଇ ଇଏ ଛାଡ଼ି ଆସିଲାଣି। ଆଉ ଏଠି ଆପଣ ଟିକେ ନେଇକି ଦେଖନ୍ତୁ, ଏମିତି ହାତରେ ନେଇକି ଦେଖିବେ, ଦେଖି do ଆକାରରେ ଯେମିତି ଗୋଟେ ଗୁଳା ଟାଇପ୍ର ହେଇଯାଉଛି, ହାତରେ ଲାଗୁନାହିଁ। ଠିକ୍ ଏଇ ଟାଇମ୍ରେ ଆକୁ କାଢ଼ି ନେବା ଗୋଟେ ଜାଗାକୁ। ତାଠୁ ଅଧିକା ଆକୁ ଇଏ କରିବେନି, କାହିଁକିନା ଥଣ୍ଡା ହେଲା ପରେ ଆହୁରି ବି ଇଏ ଗାଢ଼ା ହେବ ଆପେ ଆପେ। ତ ଏବେ ଆକୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏବେ ଚଟୁ ସାହାଯ୍ୟରେ ମୁଁ ତାକୁ ଏମିତି ଏପଟ ସେପଟ କରି ଚକଟି ନେଉଛି, କାହିଁକିନା ଗରମ ଅଛି। ତ ଗରମ ଟାଇମ୍ରେ ମୁଁ ତାକୁ ଏଇ ଚଟୁରେ ହିଁ ଚକଟି ଦେଉଛି।
ଖୁଆଟା ପୁରା ଚିକଣ ହେଇଯିବ ଆମର। ଥଣ୍ଡା ହେଇସାରିଲା ପରେ ଆପଣ ଚକଡ଼ି ପାରିବେ, କିନ୍ତୁ ମୁଁ ଟିକେ ଗରମରେ ଏଠି ଚକଡ଼ି ନେଉଛି। ଭଲ ଭାବରେ ଏଇଟା ଚକଟିକି ଚିକଣ ହେଇଯିବ। ତ ଏବେ ପୁରା ଥଣ୍ଡା ହେଇଗଲାଣି, ଆଉ ଏବେ ହାତକୁ ଆଉ ଲାଗୁନି। ଆଉ ଯଦି ଟିକେ ଲାଗୁଥିବ, ହାତରେ ଘିଅ ହାତ ବି ମାରିବେ, କାହିଁକିନା ଥଣ୍ଡା ହେଲେ ବି ଆଉ ଲାଗିବ ନାହିଁ। ଯେତେ ଥଣ୍ଡା ହେଇ ଆସୁଥିବ, ସେତେ ଗାଢ଼ା ହେଇ ଆସୁଥିବ, ଆଉ ପୁରା ମାନେ ଚୁପଚୁପିଆ ଆଉ ହେବ ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ହାତରେ ଆଉ ଟିକେ ଏଇଟା ଭଲ ଭାବେ ଚକଟି ସାରିଲିଣି। ଆଉ ଇଏ ଏବେ ପୁରା ଥଣ୍ଡା ହେଇ ଆସିଲାଣି। ଠିକ୍ ଉଷୁମ ଥିବ ସେଇ ଟାଇମ୍ରେ ହିଁ ପେଡ଼ା କରିବେ, ପୁରା ଥଣ୍ଡା ହେବାକୁ ବି ଛାଡ଼ିବେନି। ଏବେ ଆକୁ ଭଲ ଭାବେ ଚକଟି ସାରିଲା ପରେ ହାତରେ ଏବେ ଗୁଳା ଘିଅ ହାତ ମାରିକି ଯେଉଁ ସାଇଜ୍ର ଆପଣଙ୍କୁ ପେଡ଼ା ଦରକାର, ଛୋଟ ବଡ଼, ସେଇ ସାଇଜ୍ର ଗୁଳା ନେଇକି ପ୍ରଥମେ ଆକୁ ପୁରା ଏମିତି ଚକଟିକି ମାନେ ଗୋଲ କରିନେବା ଚିକଣ କରିକି। ତାପରେ ଆକୁ ଏମିତି ପେଡ଼ାର ସେପ୍ ଦେବା। ତ ଏଠି ମୁଁ ପୁରା ଚିକଣ କରିଦେଇଛି। ଏବେ ତାକୁ ପେଡ଼ା ସେପ୍ ଦେଉଛି। ଗୋଲ କରିସାରିଲା ପରେ ହାତରେ ଏମିତି ଆଙ୍ଗୁଠି ଟିକେ ପ୍ରେସ୍ କରିନେଉଛି। ତ ମୁଁ ଆକୁ କିଛି ଏଠି ମାନେ ଡିଜାଇନ୍ ଦେଉନି, ପୁରା ଏମିତି ନର୍ମାଲ୍ ପେଡ଼ା ଯେମିତି ସେମିତି ଏଠି ରଖିଛି। ତ ଆପଣ ଯଦି ଚାହିଁବେ, ଏଠି କିଛି ଡିଜାଇନ୍ ବି ଦେଇପାରନ୍ତି। ତ ଏଠି ଦେଖନ୍ତୁ, ଗୋଟେ ପେଡ଼ା ଏଠି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ବି ଆଉ ଗୋଟେ ଏଠି କରିକି ଦେଖେଇ ନେଉଛି। ତ ପୁରା ହାତରେ ଚିକଣ କରିକି ଆକୁ ମାନେ ହାତରେ ଏମିତି ଟିକେ ପ୍ରେସ୍ କରିନେବେ। ତ ମୁଁ ଏଠି ଟିକେ ଛୋଟ ରଖିଛି, ଆପଣ ଆଠୁ ବଡ଼ ବି ରଖିପାରନ୍ତି। ଏଇଠି ଆଉ ଏଇଠି ଆପଣ ଦେଖିପାରୁଥିବେ, ସବୁ ପେଡ଼ାକୁ ମୁଁ କରିକି ଏଠି ରେଡ଼ି କରିସାରିଛି। ଏବେ ପେଡ଼ାକୁ ସଜେଇବା ପାଇଁକା ମୁଁ କିଛି ଆଲମଣ୍ଡ ବାଦାମ କେମିତି ସରୁ କରି କାଟିଥିଲି, ତାକୁ ଏଠି ଦେଇଦେଉଛି। ତାପରେ ଦେଇକି ପେଡ଼ାକୁ ସଜେଇ ନେବା। ତ ପେଡ଼ାକୁ ଏଠି ଦେଖନ୍ତୁ, ମୁଁ ସବୁ ସଜେଇ ସାରିଲା ପରେ ଏବେ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ତ ପେଡ଼ା ଦେଖନ୍ତୁ ରେଡ଼ି ହେଇସାରିଛି, କିନ୍ତୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁକା କିଛି କେଶର ଧାଗାକୁ ମୁଁ ବତୁରେଇକି ରଖିଥିଲି କ୍ଷୀରରେ, ତାକୁ ଏଠି ଦେଇଦେଉଛି। ରାକ୍ଷୀରେ ବନାଉଛି ତ ମିଠା ଟିକେ ସୁନ୍ଦର ଦେଖିବା ଦରକାର। ତ ଏବେ ଆମେ ତା ଉପରେ ଟିକେ କେଶର ଧାଗା ଦେଇକି ସଜେଇ ନେବା। ଆଉ ଏଇଠି ଆମର ଫାଇନାଲ୍ ରେଡ଼ି ହେଇସାରିଛି ଏ ପେଡ଼ା। ତ ପୁରା ବାହାର ପେଡ଼ା ମାନେ ଦୋକାନ ମାର୍କେଟ ପେଡ଼ା ଭଳିଆ ଦେଖାଯାଉଛି ଯେମିତି, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା, କାହିଁକିନା ଆମେ ଘରେ ବନେଇଛୁ, କିଛି ଏଠି ଆମେ କେମିକାଲ ଜିନିଷ ମିଶେଇନୁ। କାହିଁକିନା ବାହାରେ ଯେଉଁ ପେଡ଼ା ମିଳେ ମାର୍କେଟରେ, ସେ ପେଡ଼ାରେ ମଇଦା ମିଶିଥାଏ। ଖାଲି ସେ କ୍ଷୀରରେ କରନ୍ତିନି, ମଇଦା ବି ସେଥିରେ କିଛି ମିଶିଥାଏ। ତ ଘରେ ଏମିତି ବନେଇକି ପୁରା ପିଓର କ୍ଷୀରରେ ଆମେ ବନେଇଛୁ, କିଛି ବି ଏଠି କେମିକାଲ ଜିନିଷ ମିଶେଇନୁ। ଆଉ ପେଡ଼ା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ପୁରା ପାଖକୁ ଆପଣଙ୍କୁ ନେଇକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଏ ପେଡ଼ା ଗୁଡ଼ା ଦେଖାଯାଉଛି। ଜମାରୁ ପେଡ଼ା ଚୁପଚୁପିଆ ଜମାରୁ ମାନେ ଖାଇଲେ ଦାନ୍ତରେ ଲାଗେ ଜମାରୁ ହେଇନଥିଲା, ବହୁତ ଟେଷ୍ଟ ଲାଗୁଥିଲା। ପାଟିରେ ପକଉ ପକଉ ମିଳେଇଯିବ। ତ ଗୋଟେ ପେଡ଼ା ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ ପେଡ଼ାଟା ଏତେ ଟେଷ୍ଟ ଲାଗୁଥିଲା ଖାଇବା ପାଇଁକା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁକା। ତ ପୁରା ମାର୍କେଟ ଭଳିଆ ଦୁଇଟା ଜିନିଷରେ ଆମେ ଘରେ ଏଇ ମିଠା ପେଡ଼ାଟାକୁ ବନେଇଛୁ। କିଛି ବି ଦରକାର ହେବନି, ଖାଲି ଦୁଇଟା ଜିନିଷରେ ଏଇ ପେଡ଼ା ରେଡ଼ି ହେଇଯାଏ। ମାର୍କେଟରେ ତ ବହୁତ ପ୍ରକାରର ମିଠା ମିଳିଥାଏ, କିନ୍ତୁ ଘରେ ନିଜ ହାତରେ କିଛି ମିଠା କରିକି ଘର ଲୋକଙ୍କୁ ଖାଇବାକୁ ଦେବାର ମଜା ହିଁ କିଛି ଅଲଗା ଥାଏ। ତ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିନ୍ତ ଏଇ ଘରେ ଏଇ ପ୍ରୋସେସ୍ରେ ମିଠାଟାକୁ ତିଆରି କରନ୍ତୁ ଆଉ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଏଇ ମିଠା ହିଁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁକା ରହୁଛି। ଜୟ ଜଗନ୍ନାଥ।